ତା ସହିତ ଆଉ ଗୋଟେ ଭଲ ଗିଫ୍ଟ ମଧ୍ୟ ଆପଣଙ୍କ ପାଇଁ ରହିବ ଯେ ଏଥିରେ ଆଉ ଗୋଟେ ନୂଆ ମୁହଁ ଆପଣ ଦେଖିବାକୁ ପାଇବେ। ସେ ନୂଆ ମୁହଁ ଆଉ କିଏ ନୁହନ୍ତି, ମୋର ଅତି ପ୍ରିୟ ବନ୍ଧୁ।
ନମସ୍କାର। ଯଦି ଆପଣଙ୍କୁ ଆମର ପେଣ୍ଟିଂ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ।
ପରମ ପୂଜ୍ୟ ପରମପିତା ପରମାତ୍ମା ସତ୍ଶିବ ଆନନ୍ଦକନ୍ଦ ଶିବ ଭଗବାନଙ୍କର ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ ଆଜିର ସ୍ପେଶିଆଲ ବ୍ଲଗ୍ରେ ଆପଣମାନଙ୍କୁ ସୁସ୍ୱାଗତ ଆଉ ନମସ୍ତେ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଜଣେ ପେଣ୍ଟର ବା ଆର୍ଟିଷ୍ଟ ବୋଲି। ତେଣୁ ମୁଁ ଭାବିଛି ଯେ ଆଜି ସେଇ ଉପରେ ଆପଣଙ୍କୁ ଗୋଟେ ବ୍ଲଗ୍ ଦେବି, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ଆଉ ବିଶ୍ୱାସ। ତା ସହିତ ଆଉ ଗୋଟେ ଭଲ ଗିଫ୍ଟ ମଧ୍ୟ ଆପଣଙ୍କ ପାଇଁ ରହିବ ଯେ ଏଥିରେ ଆଉ ଗୋଟେ ନୂଆ ମୁହଁ ଆପଣ ଦେଖିବାକୁ ପାଇବେ। ସେ ନୂଆ ମୁହଁ ଆଉ କିଏ ନୁହନ୍ତି, ମୋର ଅତି ପ୍ରିୟ ବନ୍ଧୁ ଆଉ ଜଣେ ଭଲ ଆର୍ଟିଷ୍ଟ, ଯିଏକି ବହୁତ ଦିନ ଧରି ମୋ ସାଥିରେ ସହଯୋଗ କରି ଆସୁଛନ୍ତି ଆଜକୁ 15-20 ବର୍ଷ ହେଲା। ତେଣୁ ଆଜି ତାଙ୍କର ମୁହଁ ଆପଣ ଦେଖିବେ, ଯାହାଙ୍କ ନାମ ହେଉଛି ଭକ୍ତବନ୍ଧୁ ପଟ୍ଟନାୟକ, ଡାକନା କାଲୁ। ତେବେ ଆମେ ତାଙ୍କ ମୁହଁରୁ କିଛି ଶୁଣିବା ଆଜି ଏଇ ସ୍ପେଶାଲ ବ୍ଲଗରେ।
ନମସ୍କାର। ଯଦି ଆପଣଙ୍କୁ ଆମର ପେଣ୍ଟିଂ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ।
ପୂର୍ବ ପ୍ରସ୍ତୁତି କରୁଛନ୍ତି କିଭଳି ଆମେ ପେଣ୍ଟିଂଟି ଆରମ୍ଭ କରିବୁ। ଚାଲନ୍ତୁ ଦେଖିବା ସେଇ ପେଣ୍ଟିଂ।
ଏବେ ଯେଉଁ ଜାଗାଟି ପେଣ୍ଟିଂ କରାଯିବ, ସେଠିକି ଆମେ ଯେଉଁ ବ୍ଲୁ ଗୁଣ୍ଡ, ଯେଉଁଟାକି ରବିନ ବ୍ଲୁ ଗୁଣ୍ଡକୁ ଆମେ ପୂର୍ଣ୍ଣ ମାଧ୍ୟମରେ ସୂତାଟିକୁ ବୁଡ଼େଇ ତାକୁ କାନ୍ଥରେ ପିଟି ଦେଉ, ଯେଉଁଟାକି ତା'ର ପଏଣ୍ଟ ଆଉଟ୍ ହୁଏ, ଯେଉଁଟାକି ମେଜରମେଣ୍ଟ ଆମେ କରିଥାଉ ତାକୁ ଟେପ୍ ମାଧ୍ୟମରେ ମାପିକି। ଆଉ ତାପରେ ଆମେ ତାକୁ ଗ୍ରାଫ୍ କରୁ ଚକଖଡ଼ି ମାଧ୍ୟମରେ, ତାପରେ ଯେଉଁଟାକି ଆମେ ପେଣ୍ଟିଂରୁ କ୍ଲିଅର୍ ଦେଖିପାରିବା।
ଆମେ ଆଜି ଏଇ ପେଣ୍ଟିଂଟି ବନେଇବାର ଅଛି, ଯେଉଁଟାକି ଆରମ୍ଭ ପେଣ୍ଟିଂଟା ନିଶ୍ଚିତ ଭାବରେ କିଛି ମୋଡ଼ିଫାଏ ହୋଇପାରେ।
ଏବେ ଦେଖନ୍ତୁ, ପେଣ୍ଟିଂଟି ଆମେ ଚକରେ କରିବା ପାଇଁ ବାଧ୍ୟ ହେଉ, କାହିଁକିନା ତାକୁ ଲିଭିବାକୁ ପଡ଼େ ଆଉ ଚକ୍ ଅନୁସାରେ ଆମକୁ ତାରକୁ ଟ୍ରାକ୍ ଦେବାକୁ ପଡ଼େ। ଯେଉଁ ଟ୍ରାକ୍କୁ ଆମେ ପ୍ରଥମେ ଯେଉଁ ଟ୍ରାକ୍ଟି ଦେଉ, ରଫ୍ ଟ୍ରାକ୍, ଅର୍ଥାତ ତା ଉପରେ ଆମକୁ ସମ୍ପୂର୍ଣ୍ଣ ପେଣ୍ଟିଂ ଫାଇନାଲ୍ କଲା ପରେ ଆମେ ସେ ଟ୍ରାକ୍ ଟିକେ ମଧ୍ୟ ଗାଢ଼ା କରୁ। ତେଣୁ ଦେଖନ୍ତୁ କେମିତି ଚକ୍ରେ ପେଣ୍ଟିଂଟି କରାଯାଉଛି। ତେଣୁ ଚକ୍ ତ କାମ ସରିଯାଇଛି। ଏବେ ଦେଖନ୍ତୁ, ଯେଉଁଟାକି ଆମେ ରଫ୍ରେ ଯେକୌଣସି କଲର୍ ହେଉ, ଆପଣ ଲାଇଟ୍ କଲର୍ ବି ଦେଇପାରିବେ, ୟେଲୋ ହେଉ। ତେଣୁ ପ୍ରଥମେ ତାକୁ ପେଣ୍ଟିଂଟାକୁ ଆପଣ ବାହାର କରିଦେବା ଦରକାର। କେଉଁଭଳି ପେଣ୍ଟିଂଟି, ଏ ଯେଉଁ ପେଣ୍ଟିଂଟି ବନୁଛି, ଏଇଟା ହେଉଛି ହୋଲି ଉପରେ ପେଣ୍ଟିଂଟି ହେଇଛି, ଯେଉଁଟାକି ଆମେ କେମିତି ହୋଲି ପର୍ବଟି ପାଳନ କରୁଛେ। ଏଇ ପେଣ୍ଟିଂ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ସ୍ମାର୍ଟ ସ୍କୁଲ ଚାଲିଛି ନବୀକରଣ, ସେଇ ସ୍ମାର୍ଟ ସ୍କୁଲର ପାଚେରୀ ପେଣ୍ଟିଂ ଏମିତି ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ବା ଓଡ଼ିଶାରେ ସବୁ ଜାଗାରେ ମଧ୍ୟ ଚାଲିଛି। ଆମର ଆର୍ଟିଷ୍ଟ ଭାଇମାନେ ବହୁତ ସହଯୋଗ କରୁଛନ୍ତି ଏଥିପାଇଁ, ଆଉ ତାଙ୍କର ପାରିଶ୍ରମିକ ମଧ୍ୟ ସେ ଏଥିରେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏଇ ପେଣ୍ଟିଂ ମାଧ୍ୟମରେ। ଆଉ ଦେଖନ୍ତୁ ଭକ୍ତ ଭାଇଙ୍କୁ ବା କାଲୁ ଭାଇଙ୍କୁ, ସେ ମଧ୍ୟ ଅପେକ୍ଷା କରୁନାହାନ୍ତି, ମୋ ସହିତ ତାଳ ଦେଇକରି ପେଣ୍ଟିଂରେ କଲର୍ ଭରିବା ଆରମ୍ଭ କରିସାରିଲେଣି। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ପ୍ରକାର କଲର୍, ପ୍ରଥମେ ୟେଲୋ ବ୍ୟବହାର କଲେ, ତାପରେ ରେଡ଼୍ ବି ବ୍ୟବହାର କଲେଣି। ତାପରେ ଆମେ ପହଞ୍ଚି ଯିବା ପେଣ୍ଟିଂ ଯେଉଁଟାକି ସିନେରୀ ଉପରେ। ତେଣୁ ଯେଉଁ ସିନେରୀ ଟିକେ ଆମେ ପ୍ରଥମେ ଯାହାହେଲେ କେଉଁଠି କେଉଁ କଲର୍ଟା ଦିଆଯିବ, ଯେଉଁଟାକି ଆମେ ଆକାଶ କରିବା, ତେଣୁ ତାକୁ ସ୍କାଏ ହ୍ୱାଇଟ୍ ପ୍ଲସ୍ କରୁଛୁ। ତାପରେ ପାଇଲେ ହେଉଛି ଯେଉଁଟାକି ଆମେ ଦେବାକୁ ପଡ଼ିବ ଗ୍ରୀନ୍ ୟେଲୋ। ପରେ ଯେଉଁଟାକି ଆମେ ପଡ଼ିଆ ଦେଖେଇବା ଆରମ୍ଭ ହେଲା। ଆଉ ନିଶ୍ଚିତ ଭାବରେ ଆମେ ଏଥିରେ ବ୍ରସ୍ ୟୁଜ୍ କରୁଛୁ, ଯେଉଁଟାକି ପୁରୁଣା ଜୋତା ବ୍ରସ୍କୁ ଆମେ କଟିଂ କରିକି, ଯେଉଁଟାକି ଶୀଘ୍ର ଫିନିସିଂ କରିବା ପାଇଁ ହୋଇପାରିବ ସୁବିଧା। ଏବେ ପେଣ୍ଟିଂ ଦେଖନ୍ତୁ ହୋଇସାରିଛି। ଏବେ ଆମେ ତାକୁ ଫାଇନାଲ୍ ଟ୍ରାକ୍ ଦେବୁ, ଯେଉଁଟାକି ସୁନ୍ଦର ଲାଗିବ। ବ୍ଲାକ୍ ଟ୍ରାକ୍ ହିଁ ଆମେ ୟୁଜ୍ କରିବା, ଯେଉଁଟାକି ପେଣ୍ଟିଂଟା ବହୁତ ଭଲ ଲାଗିବ ଆଉ ଆପ୍ରୁଭ୍ ହେଇପାରିବ।
ଏବେ ପ୍ରାୟ ପେଣ୍ଟିଂ ଆପଣଙ୍କ ସ୍ପିଡ଼ିରେ ଆମେ ଦେଖିବାକୁ ବାଧ୍ୟ ହେଉଛୁ, କାହିଁକିନା ବହୁତ ସମୟ ଆମେ ଏଇଟାକୁ ଯାହାହେଲେ ଆମେ 2ରୁ 2.5 ଘଣ୍ଟା ସମୟ ନେଇଥାଉ। ଆଉ ବର୍ତ୍ତମାନ ଦେଖନ୍ତୁ, ଫାଇନାଲ୍ ବର୍ଡ଼ର ବି ଆରମ୍ଭ ହେଇଗଲାଣି ଆଉ କାମ ପ୍ରାୟ ଶେଷ ପଟିଆ ହୋଇ ସାରିଛି। ଆଉ କାଲୁ ଭାଇ ଆମର ପୁରା ମନୋଯୋଗ ସବୁଯାକ ନିବେଶ କରିଦେଇଛନ୍ତି ପେଣ୍ଟିଂରେ। ଆଉ ପେଣ୍ଟିଂ ଏବେ ସମ୍ପୂର୍ଣ୍ଣ ଶେଷ ହେଇଯାଇଛି। ନିଶ୍ଚିତ ଭାବରେ ପେଣ୍ଟିଂ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା। ଦେଖନ୍ତୁ।
ଏବେ ପେଣ୍ଟିଂଟି ସମ୍ପୂର୍ଣ୍ଣ ମାତ୍ରାରେ ତିଆରି ହୋଇସାରିଛି। ତେଣୁ ଏଇ ପେଣ୍ଟିଂଟି କରିବା ପାଇଁ ନିଶ୍ଚିତ ଭାବରେ ଆମକୁ 2.5ରୁ 3 ଘଣ୍ଟା ସମୟ ଲାଗେ। ତେଣୁ ଆପଣଙ୍କୁ ଏ ଭିଡ଼ିଓରେ ଆମେ ବହୁ କମ୍ ସମୟ ଭିତରେ ପରିସମାପ୍ତି କରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଏଇଠି ଏ ପେଣ୍ଟିଂଟାକୁ ଏବେ ଫାଇନାଲରେ ଆପଣ ଦେଖିପାରିବେ ଯେ ପେଣ୍ଟିଂଟି ହେଉଛି କେବଳ ହୋଲି ଉପରେ ହିଁ ପ୍ରସ୍ତୁତ କରାଯାଇଛି। ଆ ପୂର୍ବରୁ ମଧ୍ୟ ଅନେକ ପେଣ୍ଟିଂ କରାଯାଇଛି ପାଚେରୀ, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏମିତି ଅନେକ ପେଣ୍ଟିଂ କରାଯାଇଛି ଏ ସ୍କୁଲ ମାଧ୍ୟମରେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ ପେଣ୍ଟିଂ କି ଦେଖେଇବି। ତେଣୁ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍ତେ।